ଡେଡଲାଇନ୍ ମାନେ ଦେଖନ୍ତୁ, ଓପିଏଲ୍ଇ କେସ୍ ବୁକ୍ ହେଇଛି। ଓପିଏଲ୍ରେ 30 ଡେଜ୍ ନୋଟିସ୍ ଯାଏ normally. Within this 30 days notice has ended yesterday only. ତ ଆମେ ଆଜି ଲୋକଙ୍କୁ ଅପିଲ କରିଛୁ କି ଯେହେତୁ ନୋଟିସ୍ ପିରିୟଡ଼ ଏଣ୍ଡ ହେଇଛି, ଆପଣ ଟିକେ ତାକୁ ଏଭିକ୍ସନ୍ ନିଜେ ନିଜ ସେଲ୍ଫ ଇଭାକୁଏସନ୍ ଶୀଘ୍ର କରିଦିଅନ୍ତୁ। ଯେହେତୁ ଏ ରେଲୱେ ଲ୍ୟାଣ୍ଡ ଥିଲା, ତ ରେଲୱେର ବି ସାହାଯ୍ୟ ଅଛି। Railway has deployed sufficient amount of their staff, their force also in uniform, Railway Protection Force ବି ଅଛି। ଡେଡଲାଇନ୍ ଏମିତି କିଛି ଡେଡଲାଇନ୍ ନାହିଁ, it is a process. ତ ତାକୁ ଆମେ ଯେତେ ଶୀଘ୍ର କରିବୁ। ଡେଡଲାଇନ୍ ତ ସରିଯାଇଛି basically, the notice period has already it is finished. So जो ଅଛି ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ଚାଲୁଛି।
ଲୋକ କହୁଛନ୍ତି ଯେ ସେମାନଙ୍କୁ ଥଇଥାନ କରାଯାଇ ନାହିଁ, ତ ସେମାନେ କୁଆଡ଼କୁ ଯିବେ? ସେମାନେ କହୁଛନ୍ତି ଯେ ତାଙ୍କୁ ଥଇଥାନ କରାଯାଉ।
ଦେଖନ୍ତୁ, ଥଇଥାନ ପାଇଁ ଥଇଥାନ ଆଇନ ହିସାବରେ ହେଉଛି। ଏମିତି ନାହିଁ କି ଆପଣ ଥଇଥାନ ମାନେ it is not just on humanitarian grounds, but you have to also check the legal aspects. ଥଇଥାନ is a elaborate process, you just don't settle out of the blue. ଥଇଥାନ ପାଇଁ ଆମର ନିଶ୍ଚୟ ପଦକ୍ଷେପ ନିଆଯାଇଛି। We have conducted OGLS camps. ବହୁତ ଲୋକ ସେଠି ଆପ୍ଲାଏ କରିଛନ୍ତି, ପାଖାପାଖି 130 to 150 ଲୋକ ଆପ୍ଲାଏ କରିଛନ୍ତି। ତହସିଲ staff specially deputed for this purpose କି OGLS, Odisha Government Land Settlement Act ଭିତରେ ଯୋଉ ଲ୍ୟାଣ୍ଡଲେସ୍ ଅଛନ୍ତି, ଯାଙ୍କର ଜାଗା ନାହିଁ, ଯୋଉ ଇନକମ୍ କ୍ରାଇଟେରିଆ, ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଆସୁଛନ୍ତି, ସମସ୍ତଙ୍କ ପାଇଁ ଆମେ ନିଶ୍ଚୟ ଷ୍ଟେପ୍ସ ନେବୁ। ତାଙ୍କୁ ଯେତେକା କୋଅପରେଟ୍ କରିପାରିବୁ କରିଦେବୁ, ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିକି ତାଙ୍କୁ ପଟ୍ଟା ଦିଆଯିବ।
କର୍ଫ୍ୟୁ କେମିତି କଣ୍ଟିନ୍ୟୁ କରୁଛି?
Curfew is basically for the convenience, ଲୋକଙ୍କର କନଭିନିୟନ୍ସ ପାଇଁ। ତାପରେ ଯୋଉ ମାଲିସିୟସ୍ ଏଲିମେଣ୍ଟସ୍ ଅଛି, ଯାହାର ଇଣ୍ଟେଲିଜେନ୍ସ ଥିଲା, ତାକୁ ଏଠି ମଧ୍ୟ କର୍ବ କରିବା ପାଇଁ। It will continue today and tomorrow. ଦରକାର ପଡ଼ିଲା ତ ଆମେ ଏକ୍ସଟେଣ୍ଡ କରିପାରିବୁ। 163 BNSS says that it cannot extend beyond 2 months, so we have sufficient time.
ତ ପୋଲିସ କେତେ ଡେପ୍ୟୁଟି ଅଛନ୍ତି?
ଦିଟା ପୁଲିସ ଫୋର୍ସ ଏଠି ଡିପ୍ଲଏଡ୍ ଅଛି। First is Railway Protection Force and other is ଆପଣଙ୍କର ଓଡ଼ିଶା ପୁଲିସ ଫୋର୍ସ ଅଛି ଆମର। ସୋ ପାଖାପାଖି 125 RPF ର ଡିପ୍ଲୟମେଣ୍ଟ ଅଛି ଆଣ୍ଡ ଓଡ଼ିଶା ପୁଲିସର ମୋର ଦେନ୍ 100 ଅଛି। So we have sufficient amount of force.
ଯଦି କିଛି ବିଶୃଙ୍ଖଳା ହୁଏ, ତାହେଲେ ସେ ତାକୁ କେମିତି କ'ଣ ମ୍ୟାନେଜ କରିବା ପାଇଁ ବ୍ୟବସ୍ଥା କ'ଣ କରାଯାଉଛି?
ବିଶୃଙ୍ଖଳା ପାଇଁ ହିଁ ଫୋର୍ସ ଅଛି ମ୍ୟାଡ଼ାମ।
କୋଉ କୋଉ ଅଞ୍ଚଳରେ ଲାଗିଛି ବର୍ତ୍ତମାନ କର୍ଫ୍ୟୁ? କୋଉ କୋଉ ଅଞ୍ଚଳରେ ଲାଗିଛି କେବଳ?
କର୍ଫ୍ୟୁ ଯୋଉଟା ରେଲୱେ ଲ୍ୟାଣ୍ଡ ଅଛି, ତାକୁ କେବଳ ଆମେ କର୍ଫ୍ୟୁ ଲଗାଇଛୁ। ମାନେ ଯୋଉ ଏଭିକ୍ସନ ହେଉଛି, ତାକୁ କେବଳ କର୍ଫ୍ୟୁ ଲଗାଇଛୁ। ଫର ଏକ୍ସାମ୍ପଲ, ଆପଣ ଦେଖିପାରିବେ ଏପଟେ ଆମର ଯୋଉ ନୂଆ ବାଜାର ଛକରୁ କାଶୀମେଳା ଛକ ପର୍ଯ୍ୟନ୍ତ, ମାନେ ଆପଣଙ୍କର ଯୋଉ ହରିପୁର ଛକ, ଦରଜି ପୋଖରୀ ଛକ ପର୍ଯ୍ୟନ୍ତ, ଆଉ ଏଇଟା ଅଛି ଆପଣଙ୍କର ଇଏ ଯୋଉ ମଝିରେ ଯୋଉ ରେଲୱେ ଲ୍ୟାଣ୍ଡ ଏରିଆ ଅଛି, ତାକୁ ଆମେ କର୍ଫ୍ୟୁ ଲଗାଇଛୁ।